ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଚିକେନ କଷା ବନେଇକି ଦେଖେଇବି। ଚକୁଳି ଆଉ ଚିକେନ କଷା ଖାଇବାକୁ ବହୁତ ଭଲ ଲାଗେ। ମୁଁ ପୂର୍ବ ଭିଡ଼ିଓରେ ଚକୁଳି ବନେଇକି ଦେଖେଇଥିଲି, ଆପଣ ଯଦି ଦେଖିନାହାନ୍ତି ତାହେଲେ I ବଟନକୁ କ୍ଲିକ୍ କରିକି ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚିକେନ କଷା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେ ସବୁ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ରୋଷେଇ ଭିଡ଼ିଓ ମୋ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଲେଖିକି ଜଣାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ କଷା ପାଇଁ ମୁଁ ଏଠି 400 ଗ୍ରାମ ଚିକେନ ନେଇଯାଇଛି। ଚିକେନକୁ ଆମେ ପ୍ରଥମେ ଲୁଣ ହଳଦୀ ଗୋଳେଇକି ରଖିଦେବା। ମୁଁ ଏଠି 2 ଚାମଚ ଲୁଣ ପକେଇ ଦେଉଛି। ଗୋଟେ ଛୋଟ ଚାମଚରେ 1.5 ଚାମଚ ହଳଦୀ ବି ପକେଇଦେବା। ଲୁଣ ହଳଦୀକି ଚିକେନ ଆମେ ଭଲରେ ଗୋଳେଇକି ରଖିଦେବା, 10-15 ମିନିଟ୍ ପାଇଁ ରଖିଦେବା। ଲୁଣ ହଳଦୀ ଗୋଳେଇକି ରଖିଦେଲେ ଚିକେନ ସିଝିବା ପାଇଁ ସହଜ ହେବ। ଚିକେନକୁ ଗୋଳେଇ ସାରିକି 15-20 ମିନିଟ୍ ଆମେ ରଖିଦେବା। ଗ୍ୟାସ୍ ଲଗେଇକି କଡ଼େଇ ଗରମ ହେବାକୁ ରଖିଦେଇଥିଲି। ପ୍ରଥମେ ଆମେ କିଛି ମସଲାକୁ ଭାଜି ନେବା। ମୁଁ ଏଠି ଗୋଟେ ବଡ଼ ଚାମଚରେ 2 ଚାମଚ ଧନିଆ ନେଇଯାଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ପକେଇ ପାରିବେ, ମୁଁ କିନ୍ତୁ ଗୋଟା ଧନିଆ ନେଇଛି। ମୁଁ ଆଜି ଗାଁ ଷ୍ଟାଇଲରେ ଚିକେନ କଷା କରିକି ଦେଖାଉଛି, ସେଥିଲାଗି ମୁଁ କିଛି ବି କିଣା ମସଲା ପକାଉନି। ସବୁ ଘରେ ଥିବା ମସଲାରେ ହିଁ ମୁଁ ଚିକେନ କଷା ବନେଇବି। ଧନିଆକୁ କିଛି ସମୟ ଆମେ ଏମିତି ଭାଜି ନେବା। ମୁଁ ଏଠି ଧନିଆରେ 3ଟା ଶୁଖିଲା ଲଙ୍କା, 2ଟା ଷ୍ଟାର ଫୁଲର ପାଖୁଡ଼ା, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଜାଇତ୍ରୀ ଆଉ ଖଣ୍ଡେ ଡାଲଚିନି ପକେଇଦେବା। ଏସବୁକୁ ଭଲରେ ଆମେ ଭାଜି ନେବା। ଧନିଆ ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। ମୁଁ ଏଠି ଗୋଟେ ପ୍ଲେଟକୁ ଧନିଆ ଭଜାକୁ କାଢ଼ିଦେବି। ମୁଁ ଯୋଉ ଚାମଚରେ ଧନିଆ ମାପିଥିଲି, ସେ ଚାମଚରେ ଗୋଟେ ଚାମଚ ଜିରା ନେଇଛି ଆଉ ଏଠି ଅଳ୍ପ ଗୋଲମରିଚ ନେଇଛି। ଜିରା ଗୋଲମରିଚକୁ ଆମେ ଟିକେ ଭାଜି ନେବା। ଜିରା ବି ଆମର ଭାଜି ହେଇଗଲାଣି। ଆମେ ଭାଜିକି ରଖିଥିବା ଧନିଆ ସାଙ୍ଗରେ ଜିରାକୁ ବି ମିଶେଇଦେବା। ଆମେ ଏଇ ଭଜା ମସଲାକୁ ଟିକେ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଆମେ ମସଲା ବାଟିବା। କଡ଼େଇରେ ତେଲ ପକେଇଦେବା। ସୋରିଷ ତେଲ ଏଠି ପକଉଛି, ଆପଣ ଚାହିଁଲେ ରିଫାଇନ ତେଲ ବି ପକେଇ ପାରିବେ, କିନ୍ତୁ ସୋରିଷ ତେଲରେ ଚିକେନ କଷା ବହୁତ ବଢ଼ିଆ ଲାଗିବ। 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି 2 ଫାଳ କରି କାଟିକି ନେଇଯାଇଛି। ଏବେ ଆଳୁକୁ ଆମେ ଭାଜିଦେବା। ଆଳୁରେ ମୁଁ ଏଠି ଚୋପା ଛଡ଼େଇନି, ମୁଁ ଏଠି ଚୋପା ଲଗା ଆଳୁ ହିଁ ପକଉଛି। ଚୋପା ଲଗା ଆଳୁ ପକେଇଲେ ଭଲ ଟେଷ୍ଟ ଆସିଥାଏ। ଏବେ ଭାଜିକି ରଖିଥିବା ସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜଗ୍ରେ ଦେଇଦେବି। ଟମାଟୋ 2ଟାକୁ ମୁଁ ଏମିତି କାଟିକି ରଖିଛି, ପକେଇକି ସବୁ ଜିନିଷକୁ ଭଲରେ ବାଟି ନେବି। ମସଲା ବାଟିଲା ଭିତରେ ମୁଁ ଏମିତି ଆଳୁକୁ ଏମିତି ଓଲଟେଇ ଓଲଟେଇ ଭାଜି ନେଉଛି। ଆଳୁକୁ ଏମିତି ଚାରିପଟୁ ଓଲଟେଇ ଓଲଟେଇ ଭଲରେ ଭାଜି ନେବେ। ଏବେ ଆମର ମସଲା ବାଟି ହେଇଯାଇଛି। ମୁଁ ଏଠି ଗୋଟେ ଗିନାକୁ ସବୁତକ ମସଲାକୁ କାଢ଼ି ନେବି। ଗୋଟା ମସଲା ବଟା ସରିଲା। ଏବେ ଆମେ ରସୁଣ ଆଉ ଅଦାକୁ ବାଟି ନେବା। ମୁଁ ଏଠି ଗୋଟେ ବଡ଼ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି ଆଉ 2ଟା ବଡ଼ ବଡ଼ ରସୁଣ ବୁଦାକୁ ଏମିତି ଛଡ଼େଇକି ରଖିଛି। ଅଦା ରସୁଣକୁ ଆମେ ବାଟିବା। ମୁଁ ଏଠି ପିଆଜ ବଡ଼ ବଡ଼ 3-4ଟା ପିଆଜକୁ ଏମିତି ପୁରା ସରୁରେ କାଟିକି ନେଇଛି। ଆମେ ଆକୁ ତେଲରେ ଫ୍ରାଏ କରିବା, ଆକୁ ଆମେ ବାଟିବାନି। ଅଦା ରସୁଣରେ ମୁଁ ଅଳ୍ପ ପାଣି ଦେଇଦେବି। ଅଦା ରସୁଣକୁ ଭଲରେ ଆମେ ବାଟି ନେବା। ଅଦା ରସୁଣ ବଟା ଆମର ଏବେ ହେଇଯାଇଛି। ଏବେ ଆମେ ଆଳୁ ଭାଜି ହେଲାଣି କି ନାହିଁ ଦେଖିବା। ଆଳୁ ଆମର ଭାଜି ହେଇଗଲାଣି, ପ୍ଲେଟକୁ କାଢି ନେବା। ଆଳୁ ଭାଜି ସାରିଲା ପରେ କଡ଼େଇରେ ଆମର ଟିକେ ତେଲ ବଳିଥିଲା, ମୁଁ ସେଥିରେ ଆଉ ଅଳ୍ପ ଟିକେ ତେଲ ପକେଇ ଦଉଛି। ତେଲ ଗରମ ହେଇଗଲେ ଏବେ ଆମେ ଗୋଟେ ଚାମଚ ଚିନି ପକେଇଦବା। ଚିନିକି ଆମେ ନାଲି ହେବାକୁ ଛାଡ଼ିଦେବା। ଚିନି ଆମର ଟିକେ ନାଲି ହେଇଗଲେ ବାକି ସବୁ ମସଲା ଆମେ ପକେଇବା। ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ ଆପଣ ପ୍ରଥମେ ପାଇପାରିବେ। ଚିନି ଆମର ନାଲି ହେଇ ଆସିଲାଣି। ମୁଁ ଏବେ ଅଳ୍ପ ତେଜପତ୍ର ଦେଇଦେଉଛି, ଅଧ ଚାମଚ ଜିରା ବି ପକେଇ ଦଉଛି। ଜିରା ଫୁଟିଗଲା ପରେ ଏବେ କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜକୁ ଆମେ ହାଲକା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଜଲ୍ଦି ଭାଜି ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକେଇ ଦଉଛି।
ଆପଣ ବେଶୀ ବି ପକେଇବେନି, କାହିଁକି ନା ଚିକେନରେ ଆମେ ଲୁଣ ଅଲରେଡ଼ି ଗୋଳେଇ ଦେଇଛେ। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକେଇବା। ମୁଁ ଏଠି ଗୋଟା ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକେଇ ଦଉଛି। ମସଲାକୁ ଟିକେ କଷି ହେବା ପାଇଁ ଆମେ ଅଳ୍ପ ପାଣି ଦେଇଦେବା। ମସଲା ଆମର କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାକୁ ଏମିତି ଭଲରେ କଷି ନେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ମୁଁ କିଛି ବି ପ୍ୟାକେଟ୍ ଜିନିଷ ପକେଇନି, ଘରେ ଥିବା ଗୋଟା ମସଲାରେ ହିଁ ଚିକେନ କଷା ବନାଉଛି। ମସଲା ଭଲରେ କଷି ହେଇ ଆସିଲା ବେଳକୁ ତେଲ କେମିତି ଦେଖନ୍ତୁ ମସଲାରୁ ଛାଡ଼ି ଆସିଲାଣି। ଏମିତି ଆମେ ଆଉ ଟିକେ ମସଲାକୁ କଷି ନେବା, ଯେମିତି ମସଲାଟା ଆମର ପୁରା ଶୁଖିଲା ହେଇଯିବ। ମସଲାରୁ ତେଲ ବି ଆମର ଭଲରେ ଛାଡ଼ିଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଚିକେନକୁ ପକେଇଦେବା। ଚିକେନକୁ ଆମେ ଭଲସେ ଗୋଳେଇ ଦେବା। ଭାଜିକି ରଖିଥିବା ଆଳୁକୁ ବି ଆମେ ଏବେ ପକେଇଦେବା। ଆଳୁଟା ବି ଆମର ଚିକେନ ସହିତ ଭଲରେ ସିଝିଯିବ। ସବୁ ଜିନିଷକୁ ଗୋଳେଇ ସାରିଲା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇକି ଆମେ କିଛି ସମୟ ଛାଡ଼ିଦେବା। ଗ୍ୟାସ ଫ୍ଲେମ୍କୁ ଟିକେ ଲୋ ବି କରିଦେବା, ଯାହାଫଳରେ କି ଚିକେନଟା ଆମର ଭଲସେ ସିଝିବ ଆଉ ଭଲସେ କଷି ବି ହେବ। ମଝିରେ ମଝିରେ ଚିକେନ କେମିତି ଆମେ ଗୋଳେଇ ଗୋଳେଇ କଷେଇବା। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ବି ଅନ୍ କରିଦେବେ। ଏମିତି ଆମେ ଘୋଡ଼େଇ ଘୋଡ଼େଇ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଷେଇ ନେବା। 10 ମିନିଟ୍ ହେଇଗଲାଣି, ଆମେ ଏବେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ, ଚିକେନ ଆମର କେମିତି ଭଲରେ କଷି ହେଇଯାଇଛି। ଚିକେନ ଆମର ଆଉ ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ଅଳ୍ପ ପାଣି ଦେଉଛି, କାହିଁକିନା ମୁଁ ଚିକେନ କଷା ବନାଉଛି। କେବଳ ଚିକେନ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆପଣ ଯଦି ଝୋଳ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆହୁରି ଅଧିକ ଟିକେ ପାଣି ଦେବେ। ଭଲରେ ଗୋଳେଇ ଦେବା। ଚିକେନ କଷାରୁ ବହୁତ ବଢ଼ିଆ ବାସ୍ନା ବି ବାହାରିଲାଣି। ଆମେ ସବୁ ଜିନିଷ ଭଲରେ ଗୋଳେଇକି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚିକେନ କଷା ହେଇଗଲାଣି। ଚିକେନ ବି ଆମର ଭଲରେ ସିଝିଲାଣି କି ନାହିଁ ଦେଖିଦେବା। ଦେଖନ୍ତୁ, ଚାରିପଟୁ କେମିତି ତେଲ ପୁରା ବାହାରି ଆସିଛି। ଚିକେନ ବି ଆମର ଭଲସେ ସିଝି ଯାଇଛି। ଏବେ ଆମେ ଚିକେନ କଷାରେ ଧନିଆ ପତ୍ର ପକେଇଦେବା। ମୁଁ ଏଠି ବହୁତ ସାରା ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକେଇ ଦଉଛି। ଚିକେନ କଷା ଆମର ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ଚିକେନ କଷାକୁ ଖାଇବା ପାଇଁ ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦଉଛି। ମୁଁ ଆଗରୁ ଚକୁଳି ବନେଇକି ରଖିଥିଲି, ତା କଡ଼କୁ ଚିକେନ କଷାକୁ କାଢି ନେବା। ମୁଁ ଯାଉଛି ଏବେ ଚକୁଳିକୁ ଆଉ ଚିକେନ କଷାକୁ ଟେଷ୍ଟ କରିବି। ଆପଣମାନେ ଏମିତି ଘରେ ରୋଷେଇ କରିକି ଖାଆନ୍ତୁ।
ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।